ଗୋଟିଏ ଟ୍ରକକୁ ଦୁଇଟି ବିଲ୍, ତାଳମେଳ ଖାଉନି, ବଢ଼ିଲା ଚୋରା କାରବାର ସନ୍ଦେହ। ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶକୁ ଯାଉଥିବା ଚାଉଳ ବୋଝେଇ ଟ୍ରକ୍ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ରଜାମୁଣ୍ଡା ଛକଠାରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାଗ୍ରସ୍ତ ଚାଉଳରୁ 800 ବସ୍ତା ବୋହିନେଲେ ଲୋକେ। ହେଲେ ଦୁର୍ଘଟଣା ହେବାର 6 ଦିନ ପରେ ବି ପୋଲିସ ଚାଉଳ ଚୋରକୁ ଖୋଜି ପାଉନଥିବାରୁ ଚାଉଳ ଚୋରାଚାଲାଣ ପଛରେ କିଏ ବୋଲି ପ୍ରଶ୍ନ ହେଉଛି। 100 ବସ୍ତାର ବିଲ୍ରେ 800 ବସ୍ତା ଚୋରାଚାଲାଣ ହେଉଥିବାର ଖବର ସମ୍ବାଦରେ ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛି ଆଉ ଏକ ବିଲ୍, ଯେଉଁଥିରେ ସେହି 15 ତାରିଖରେ 700 ବସ୍ତା, ଯାହାର ପରିମାଣ 350 କୁଇଣ୍ଟାଲ 9,90,500 ଟଙ୍କାର ଚାଉଳ ଯାଉଥିଲା ବୋଲି ଦର୍ଶାଯାଉଛି। ତେବେ ପୂର୍ବରୁ ମିଳିଥିବା ବିଲ୍ରେ 100 ବସ୍ତାରେ 50 କୁଇଣ୍ଟାଲ 1,41,000 ଟଙ୍କା ଥିବା ଦେଖାଯାଇଥିଲା। ଏପରିକି ଟ୍ରକ୍ ମାଲିକଙ୍କ ସମ୍ପର୍କୀୟ 700 ବସ୍ତାରେ 35 ଟନ୍ ଯାଉଥିଲା ବୋଲି ସଫେଇ ବି ଦେଇଥିଲେ। ହେଲେ ଏବେ 700 ବସ୍ତା ସ୍ଥାନରେ 800 ବସ୍ତାର ବିଲ୍ ମିଳିଛି। ସେହି ବିଲ୍ରେ କେବଳ ତାରିଖ ରହିଥିବା ବେଳେ order number, dispatch number, delivery note, date କି ସମୟ କିଛି ଲେଖା ନଥିବାରୁ ଏହାକୁ ନେଇ ଅଧିକ ସନ୍ଦେହ ଦେଖାଦେଇଛି। ଆରଟିଓ ପରମିଟ୍ ଗୋଟିଏ ରାସ୍ତାର ମିଳିଥିବା ବେଳେ ଗାଡ଼ି ଆଉ ଗୋଟିଏ ରାସ୍ତାରେ ଆସି ଦୁର୍ଘଟଣା ହୋଇଥିବାରୁ ଚୋରା କାରବାରକୁ ନେଇ ଅଧିକ ସନ୍ଦେହ ଦେଖାଯାଇଛି। ଧାନ ଚୋରା କାରବାର ପଛରେ ବଲାଙ୍ଗୀରର କେଉଁ ବଡ଼ବଡ଼ିଆଙ୍କ ହାତ ରହିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପାଟଣାଗଡ଼, କଣ୍ଟାବାଞ୍ଜି ଭାଇଆ ଭୁତିଆରବାହାଲ ଓ ଦେଓଗାଁ ରାସ୍ତା ଚୋରାଚାଲାଣକାରୀଙ୍କ ଗଳାବାଟ ପାଲଟିଛି। ଏହି ରାସ୍ତାରେ ରାତି ଦିନ ଚାଉଳ ଓ ଧାନ ଚୋରାଚାଲାଣ ହେଉଛି ବଲାଙ୍ଗୀରରୁ ରାୟପୁରକୁ। ଏବେ ସେହି ସମାନ ରାସ୍ତାରେ ପାଟଣାଗଡ଼ ଶିବତଲା ପଟରୁ ଆସି ଏକ 16 ଚକିଆ ଛତିଶଗଡ଼ ନମ୍ବର ଥିବା ଟ୍ରକ୍ ଭୁତିଆରବାହାଲ ରାସ୍ତାର ରଜାମୁଣ୍ଡା ଛକରେ ଦୁର୍ଘଟଣା ହେବା ପରେ ଗାଡ଼ି ଭିତରେ ଥିବା 400 କୁଇଣ୍ଟାଲ ଚାଉଳ ଉଭାନ ହୋଇଛି। ଗାଡ଼ି ଦୁର୍ଘଟଣା ହେବାର 6 ଦିନ ପରେ ବି ପୋଲିସ ନିକଟକୁ ମିଲର ଆସୁନାହାନ୍ତି, କିନ୍ତୁ ଯୋଗାଣ ବିଭାଗର ଅଧିକାରୀ ଦେଓଗାଁ ଥାନାକୁ ଆସି ପିଡିଏସ୍ ଚାଉଳ ନୁହେଁ ବୋଲି ରିପୋର୍ଟ ଦେଇଛନ୍ତି। ତେବେ ଚାଉଳ ବୋଝେଇ ଗାଡ଼ିକୁ ନେଇ ଅନେକ କଥା ଆଲୋଚନା ହେଉଥିଲେ ବି ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଦୁଇଟି ବିଲ୍ ଗାଡ଼ି ମାଲିକ ଦାଖଲ କରିଛି। 400 କୁଇଣ୍ଟାଲ ଚାଉଳ ଥିଲା, ଆରଟିଓ ପରମିଟ୍ ମଗାଯାଇ ଚୋରା ଚାଉଳ କି ନେଇ ସେ ଦିଗରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି। ତେବେ ଚାଉଳ ଓ ଧାନ ଚୋରାଚାଲାଣର ରହସ୍ୟକୁ ବଲାଙ୍ଗୀର ପୋଲିସ କେବେ ଉନ୍ମୋଚନ କରିବ ଓ ଦୁର୍ଘଟଣାସ୍ଥଳରୁ ଚାଉଳ ଚୋରି କରିନେଇଥିବା ଚୋରକୁ ଧରିବେ କେବେ, ଚାଉଳ ବାହାର କରିବା, ତାହା ଦେଖିବାକୁ ବାକି ରହିଲା।
ସାର୍, ଏବେ ଦେଓଗାଁ ଚାଉଳ ଟ୍ରକ୍ ଓଲଟିବା ଘଟଣାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଗୋଟେ ପଟେ ରୁଟ୍ ଅଛି, ଅନ୍ୟ ପଟେ ଟ୍ରକ୍ ଯାଉଛି, ଚାଉଳ ଚୋରି ହେଇଛି। ଏନେଇକି କିଛି ଗୋଟେ ସାର୍ ଦୁର୍ନୀତିର ବାସ୍ନା ହେଉଛି କି?
ନାଇଁ, ସେଇ ଯେଉଁ 16 ତାରିଖ ଦିନ ରାତିରେ ଯେଉଁ କ୍ୟାପସାଇଜ୍ ହେଇଥିଲା ଟ୍ରକ୍ଟି, ଚାଉଳ ଟ୍ରକ୍ଟି, ସେଇ ସଂକ୍ରାନ୍ତରେ ତାର ମାଲିକ ଗୋଟେ କେସ୍ଟେ ଦେଇଛି ଏବଂ ତାର ଚାଉଳ ଚୋରି ହେଇଯାଇଛି ବୋଲି, ସେ ରାସ୍ତାରୁ ଲୋକମାନେ ନେଇଯାଇଛନ୍ତି ବୋଲି ଗୋଟେ କେସ୍ ହେଇଛି। ସେ କେସ୍ ଆମର ତଦନ୍ତ କରୁଛୁ। ଆଉ ସେଇ ରୁଟ୍ରେ କାହିଁକି ଆସୁଥିଲା ଚାଉଳ ବୋଲି ତାକୁ ଆମେ ଭେରିଫିକେସନ୍ କରୁଛୁ, କାହିଁକି ଆସୁଥିଲା। ତାର ଡେଷ୍ଟିନେସନ୍ ଯେଉଁଠୁ ଆସୁଥିଲା, ବିଲାସପୁର ରୋଡ଼ ଅକଳତାରା, ସେ ଗୋଟେ ମିଲ୍ରୁ ଆସୁଥିଲା ଏବଂ ବିଶାଖାପାଟଣାମ ଯାଉଥିଲା ବୋଲି ତାର we ବିଲ୍ରେ ତାର ମେନସନ୍ ଅଛି। ସେଟାକୁ ଆମେ ଭେରିଫିକେସନ୍ କଲା ପରେ ବିଶାଖାପାଟଣାମ ଯାଉଥିଲା କି ନା ଆମେ କହିପାରିବୁ।
ସାର୍, ରାୟପୁର ବିଶାଖାପାଟଣା ଏକ୍ସପ୍ରେସ୍ we ଅଛି, ସେ କାହିଁକି ଏଇ ଯେଉଁ ଭୂତେରବାଲ ଦେଇକି ଯାଉଛନ୍ତି?
ନାଇଁ, ସିଏ ଯାହା ତାର କ୍ଲାରିଫିକେସନ୍ ଦେଉଛି, କୌଣସି ବ୍ରିଜ୍ ଦବି ଯାଇଛି ଭବାନୀପାଟଣା ରୁଟ୍ରେ, ତେଣୁ ସେ ତାକୁ ସେପଟେ ନେଉଥିଲା। ତେଣୁ ସେଇଟାକୁ ବି ଫର୍ଦର ଆମେ ଭେରିଫାଏ କଲା ପରେ ଆପଣଙ୍କୁ କହିପାରିବୁ ଯେ ନାଇଁ, ଆକ୍ଚୁଆଲି ଏଇ ରୁଟ୍ରେ ଯାଉଥିଲା କି ନାହିଁ। ତାପରେ ଆଉ ଗୋଟେ ଜିନିଷ, ଯୋଗାଣ ଅଧିକାରୀ ବି ଯାଇଥିଲେ, ଆମର ଦେଓଗାଁ ଥାନା ଯାଇଥିଲେ ଭେରିଫିକେସନ୍ କରିବାକୁ। ସିଏ ତାକୁ PDS ଚାଉଳ ନୁହଁ ବୋଲି କହୁଛନ୍ତି। ତେଣୁ ସେ କେସ୍ରେ ଆମେ ତଦନ୍ତ ଚଲେଇଛୁ, ଗାଡ଼ି ବି ଆମ ପାଖରେ ସିଜ୍ ହେଇକି ଅଛି।
ସାର୍, ବିଲ୍ ଦୁଇଟା ବାହାରିଛି।
ହଁ, ଦୁଇଟା ବିଲ୍ ଅଛି, ଗୋଟେ 700 ପ୍ୟାକେଟ୍ର, ଗୋଟେ 100 ପ୍ୟାକେଟ୍ର ବିଲ୍ ଆମ ପାଖରେ ଅଛି।
ସାର୍, ସେ ବିଲ୍ରେ କିଛି ଚଞ୍ଚକତା କରାହେଇଛି କି?
ନାଇଁ, ବିଲ୍ ଆପଣ GST ଅଥରିଟିକି ଆମେ ଲେଖିଛୁ, GST authority ତାକୁ କ୍ଲାରିଫିକେସନ୍ ଦେବେ ଯେ ନାଇଁ, actually bill genuine or not.
Bill ମଧ୍ୟରେ ଯେଉଁ ସଂଖ୍ୟା ଅଛି, ସଂଖ୍ୟାର ତାରତମ୍ୟ ରହୁନି, ଅନ୍ୟପଟେ ଡେଟ୍ ନାହିଁ, କେତେ କୁଇଣ୍ଟାଲ ଏଇଟା କେଉଁ ସମୟରେ ବାହାରିବାର ନାହିଁ।
ନାଇଁ, ଇ we bill ଯେଉଁ ଅଛି, ସେ ବିଲ୍ରେ 15 ତାରିଖ ଡେଟ୍ ପଡ଼ିଛି ଦୁଇଟାକ we ବିଲ୍ରେ। We bill number ଦୁଇଟାକ ଡିଫରେନ୍ସ ଅଛି। ତେଣୁ GST authority ତାକୁ କ୍ଲାରିଫାଏ କରିବେ।
ସାର୍, ରାଜ୍ୟ ବାହାରୁ ଆଉଥିଲା, ତାର ପରମିଟ୍ ଥିଲା?
ହଁ, ନା, ବିଲ୍ ଅଛି, ତା ଇ we bill ଅଛି, ଇ we ବିଲ୍ରେ ଯାଉଛି।
ତାର ରୋଡ୍ ପରମିଟଟା ତ
ହେଲା। ନାଇଁ, ସେ ପରମିଟ୍ ଆମକୁ ମିଳିନି। ତେଣୁ ଆମେ GST ଅଥରିଟିକି ଲେଖିଛୁ, ସିଏ ଆସିକି ତାକୁ ଭେରିଫାଏ କରିବେ।
ସାର୍, ଏଫଆଇଆର 700 ବସ୍ତା ଥିଲା।
800 ବସ୍ତା, 700 ନୁହଁ, 800 ବସ୍ତା।
ଏଫଆଇଆର 800।
800 ବସ୍ତା ଚାଉଳ।
सर, आपका नाम थोड़ा बोलिए।
मेरा नाम प्रिंस रैना है, सरायपाली, छत्तीसगढ़।
सर, कितना चावल था, वो कहाँ जा रहे थे?
ये अकलतरा से लोड हुआ था, 16 चक्का गाड़ी है, 35 टन चावल था।
अकलतरा से विशाखापट्टनम जा रहा था ये। 700 पैकेट चावल था।
अभी पुलिस में रिकवर हो रहा है क्या? चावल तो सब लोग ले गए।
अभी तक तो पुलिस लगी हुई है, सवेरे से भिड़े हुए हैं। कुछ जगह से रिकवर हुआ है, एक जगह से 20 पैकेट, एक जगह से 10 पैकेट। आगे भी और सर्चिंग चालू है, हो सकता है रिकवर जितना हो जाए।
और कोई?
गाड़ी से 2 बैटरी चोरी हो गई है, त्रिपाल रस्सा चोरी हो गया है, गाड़ी के पूरे सामान वगैरह चोरी हो गए हैं, जो जो गाड़ी का सामान रहता है। अभी तक कुछ भी नहीं मिला है। और नहीं, अभी मैं पहुंचा ही हूँ।
लिख कर कोई दिया है क्या अभी?
मेरे को थाना से सूचना प्राप्त हुई कि गाड़ी एक्सीडेंट हुई है, तो मैं गाड़ी के पास पहुंच के अभी पुलिस के साथ में सर्चिंग कर रहे हैं माल।
Thank you sir.
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।